ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Kadambini Swain. So friends, ଆଜି ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଇଭିନିଂର ଟାଇମ୍। ତ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନଡ଼ିଆ ତେଲ ଘରେ କେମିତି ବନେଇବେ ସେଇଟାର ପ୍ରୋସେସ୍ ଦେଖେଇଥିଲି। ବଟ୍ ନଡ଼ିଆ ତେଲ ବନେଇଲା ପରେ ଆମେ ସେଇଥିରେ କିଛି କିଛି ଜିନିଷ ମିଶେଇକି ମୁଁ ସେଇଟାକୁ ୟୁଜ୍ କରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ ଆମର ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯିବ, ହେୟାର ଗ୍ରୋଥ୍ ବି ହେବ ଆଉ ବହୁତ ଭଲ ରହିବ ହେୟାର। ତ ମୁଁ ଆଜି ଇଭିନିଂରେ ସେଇ ତେଲଟାକୁ ପ୍ରିପେୟାର କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଡ଼୍ କରିକି ସେଇ ତେଲଟାକୁ ପ୍ରିପେୟାର କରୁଛି ଦେଖି ନିଅନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରିକି ଦେଖିବେ। ଆଉ ସିରିୟସଲି ମୁଁ ସେଇ ରେଜଲ୍ଟ ପାଇକି ବହୁତ ଖୁସି ଅଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଆପଣମାନଙ୍କ ଉପରେ ସେଇଟା ଅସର କେମିତି କଲା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ସେଇଟା ଦେଖାଇ ଦେଉଛି, ଦେନ୍ ମୁଁ ଆଗକୁ ଭିଡ଼ିଓକୁ ପ୍ରୋସିଡ଼ କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଗୋଟେ ଲାଇକ୍ ସେୟାରଟେ କରିବେ। ଆଉ ଯଦି କିଛି ବି ଆପଣମାନଙ୍କୁ ସଜେସନ୍ ଦେବାର ଅଛି, ଗୋଟେ ସାନ ଭଉଣୀ, ନିଜ ଝିଅ, କିଛି ବି ଆପଣ ଭାବିକି ମୋତେ ଆପଣ ସଜେସନ୍ ଦେଇପାରିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ମୁଁ ପ୍ରସ୍ତୁତ କରୁଛି ନଡ଼ିଆ ତେଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ୟା ପାଇଁ କ'ଣ କ'ଣ ନେଉଛି। ସୋ ଏଇ ପ୍ଲେଟ୍ରେ ଦେଖୁଥିବେ, ଏଇଠି ମୁଁ ନେଇଛି, ଏଇଟା ହେଉଛି ଭୃସଙ୍ଗ ପତ୍ର, ଦେନ୍ ନେଇଛି ମନ୍ଦାର ଫୁଲର ପତ୍ର, ଦେନ୍ ନେଇଛି ନିମ୍ବ ପତ୍ର, ଆଉ ଏଇଠି ଦୁଇଟା ପିଆଜ ନେଇଯାଇଛି ଆଉ ଏଲୋଭେରା ନେଇଛି। ଗଛରୁ ହିଁ ତୋଳିକି ଆପଣ ନେବେ, କାରଣ ମାର୍କେଟରୁ ଯେଉଁ ଏଲୋଭେରା ଜେଲ୍ ଆସୁଛି ସେଥିରେ କେମିକାଲ ମିଶା ଥାଏ। ତ ମୁଁ ଏଇଗୁଡ଼ାକ ସବୁ ନେଇଯାଇଛି। ଦେଖନ୍ତୁ, ପତ୍ର ହିସାବରେ ଏତିକି ପତ୍ର ନେଇଛି। ଆଉ ମନ୍ଦାର ଫୁଲର ପତ୍ରଟା ହେୟାର ପାଇଁ ବହୁତ ହିଁ ଭଲ। ଆଉ ଏଇଟା ହେଉଛି କ'ଣ କଡ଼ି ଲିଭ୍ସ, ୟାନି କି କ'ଣ ଏଇଟା କୁହନ୍ତି, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର। ଏଇଟା ହେଉଛି ନିମ୍ବ ପତ୍ର। ନିମ୍ବ ପତ୍ର ଏଥିପାଇଁ ନେଇଛି କାରଣ ବହୁତ ଜଣଙ୍କର ହେୟାରରେ ଡ୍ୟାଣ୍ଡ୍ରଫ୍ ହେଇଯାଏ। ତ ନିମ୍ବ ପତ୍ର ଯଦି ଆପଣ ତେଲରେ ଫୁଟେଇକି ଲଗେଇବେ, ଦେନ୍ ଡ୍ୟାଣ୍ଡ୍ରଫ୍ ହେବନି। ଆଉ ପିଆଜଟା ହେୟାର ଗ୍ରୋଥରେ ବହୁତ ମାନେ ହେଲ୍ପଫୁଲ୍। ଦେନ୍ ମୁଁ ଆ ସାଙ୍ଗରେ ନେଇଛି ମେଥି ଆଉ କଳା ଜିରା, ଯେଉଁଟାକି ହେୟାର ପାଇଁ ବହୁତ ହିଁ ଭଲ। ଆପଣ ଯଦି ମେଥିକୁ ରାତିରେ ଭିଜେଇକି ଦେନ୍ ସକାଳେ ସେଇ ମେଥି ପାଣିଟାକୁ ପିଇବେ, ସେଇଟା ବି ଆମ ବଡ଼ି ପାଇଁ ବହୁତ ହିଁ ହେଲ୍ପଫୁଲ୍, ଯେଉଁଟା ହେୟାର ଫଲ୍କୁ କଣ୍ଟ୍ରୋଲ୍ ବି କରେ ଆଉ ଆମ ବଡ଼ି ପାଇଁ ବି ସେଇଟା ବହୁତ ହିଁ ଭଲ। ତ ଆପଣମାନେ ସେଇଟା ବି ଟ୍ରାଏ କରିପାରିବେ। ତ ଏଇଠି ମୁଁ ଏତିକି ଜିନିଷ ୟୁଜ୍ କରିକି ତେଲଟାକୁ ପ୍ରିପେୟାର କରିବି। ଆଉ ନଡ଼ିଆ ତେଲ ସେଦିନ ଆପଣ ଦେଖିଥିଲେ, ଦୁଇଟା ନଡ଼ିଆରୁ କେତିକି ତେଲ ବାହାରିଥିଲା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ କଡ଼େଇଟାକୁ ଗରମ କରିନେଉଛି। ଦେନ୍ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି କଡ଼େଇଟା ଗରମ ହେଇଗଲା। ଦେନ୍ ଦେଖନ୍ତୁ, ମୁଁ ଯେଉଁ ତେଲଟା ସେଦିନ ବନେଇଥିଲି ସେଇଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ ଏହାର ସ୍ମେଲଟା ଏତେ ସୁନ୍ଦର ଆସୁଛି, ପିଓର ମାନେ ଘରେ ତିଆରି ହେଇଛି ବୋଲି ନଡ଼ିଆ ତେଲଟା, ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ତ ଏଇଟାକୁ ଗୋଟେ ମିନିଟ୍ ଗରମ ହେବାକୁ ଛାଡ଼ିଦେବେ। ଦେନ୍ ବାକି ଯେତେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ, ମାନେ ଯେତିକି ଜିନିଷ ନେଇଛୁ, ଯେମିତିକି ମେଥି, କଳା ଜିରା, ଏଇଗୁଡ଼ା ସବୁ ଆଉ ସବୁ ପତ୍ରକୁ ଆମେ ଆଡ଼୍ କରିବା। ତେଲଟା ଦେଖନ୍ତୁ ଗରମ ହେଇ ଆସିଲା। ଦେନ୍ ମୁଁ ଏଇଟାକୁ ସବୁକୁ ଆଡ଼୍ କରିନେବି। ଦେନ୍ ଧୀରେ ଧୀରେ କରି ଆମେ ସବୁ ପତ୍ର ଗୁଡ଼ାକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମନ୍ଦାର ଫୁଲର ପତ୍ରକୁ ଆଡ଼୍ କରିନେଉଛି। ଆଉ ଏଇଟା ଶୁଖିଯାଇଛି ଏଥିପାଇଁ କାରଣ ମୁଁ ସକାଳୁ ଏଇଟା ତୋଳିକି ଆଣିକି ରଖିଥିଲି, କାରଣ ରାତିରେ ଗଛରୁ ଏମିତିରେ ବି ପତ୍ର ତୋଳା ହେବନି। ତ ମୁଁ ଟିକେ ଦିନ ଟାଇମ୍ରୁ ତୋଳିକି ଆଣିଦେଇଥିଲି। ଆଉ ଯେତିକି ଗରମ ହେଉଛି ସେଥିରେ ପତ୍ର ସବୁ ଶୁଖିଯାଉଛି। ତ ଭାବୁଥିବେ ଏଥିରେ ବହୁ ପତ୍ର ଟିକେ ବେଶୀ ହେଇଯାଇଛି ବୋଲି, ବଟ୍ ନା, ଏଇଟା ଟିକେ ଫ୍ରାଏ ହେଲା ପରେ, ମାନେ ଯେତିକି ଆପଣ ତେଲ ସେଇ କ୍ୱାଣ୍ଟିଟି ହିସାବରେ ହିଁ ଟିକେ ପତ୍ର ନେବେ, ବେଶୀ ନେବେନି କି କମ୍ ବି ନେବେନି, କାରଣ ଯେହେତୁ ନିଜେ ଘରେ କରୁଛୁ ତ ଟିକେ ବେଶୀ ନେଇକି କରିବାଟା ହିଁ ଭଲ। ଆଉ ପିଆଜର ଭାବୁଥିବେ ଚୋପା ନେଇଯାଇଛି କ'ଣ ପାଇଁ, କାରଣ ତାର ଆମେ ଏଇଟାକୁ ଷ୍ଟ୍ରେନ୍ କରିଦେବା, ଚୋପାଟା ସେମିତି କିଛି ହେୟାରରେ ଲାଗିବନି, ତ ନେଇଯିବାଟା ହିଁ ଭଲ ସବୁ ଟୋଟାଲ୍।
ଏବେ ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା, ପୁରା ବହୁତ ଭଲସେ ଫ୍ରାଏ ହେଇଯାଇଛି। ତ ଆପଣଙ୍କୁ ଆଉ ବେଶୀ ୟାକୁ ପୋଡ଼ିବେନି, ଏଇଟା ଲଗଭଗ ପୁରା ଫ୍ରାଏ ହେଇଯାଇଛି। ଆଉ ଦେଖନ୍ତୁ, ତେଲରେ ବହୁତ ଭଲସେ ଏଇଟା ମିକ୍ସ ବି ହେଇଯାଇଛି। ତ ଏବେ ଏଇଟାର ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ଥଣ୍ଡା ହେଲା ପରେ ହିଁ ଏଇଟାକୁ ଷ୍ଟ୍ରେନ୍ କରିବା। ଏବେ ଏଇଟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେନ୍ ଏବେ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆପଣମାନେ ବି ଏଇ ଜିନିଷ ଆରାମସେ ନିଜ ଘର ପାଖରେ ଏଇ ସବୁ ପତ୍ର ମିଳି ବି ଯିବ। ଆଉ ରହିଲା ମେଥି ଆଉ କଳା ଜିରା, ଯେଉଁଟାକି ଆରାମସେ ଆମ କିଚେନ୍ର ମସଲା ଡବାରେ ଯାହା ବି ହେଲେ ମିଳିଯାଏ। ତ ଟିକେ ମେହନତ କରନ୍ତୁ ଆଉ ଆର ବହୁତ ଭଲ ରେଜଲ୍ଟ ବି ପାଆନ୍ତୁ। ତ ଏଇଟାକୁ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଏଇଟାକୁ ମୁଁ ବହୁତ ଭଲସେ ଛାଣିଦେବି, ତାକି ଯେତେବେଳେ ବି ଆମେ ତେଲ ଲଗାଇବୁ, ସେ ଟାଇମ୍ରେ ଏଇଗୁଡ଼ା ସବୁ, ମାନେ ଏଇ ଯେଉଁ ଏକ୍ସଟ୍ରା ମେଟେରିଆଲ୍ ସବୁ ଚୁଟିରେ ନ ଲାଗୁ। ଆଣ୍ଡ ଆଉ ଗୋଟେ କଥା, ଯେବେ ବି ଆପଣ ତେଲ ଲଗାଇବେ, ପୁରା ଥଣ୍ଡା ତେଲ ନ ଲଗେଇକି ଆପଣ ଯଦି ଟିକେ ତେଲକୁ ହାଲକା ଉଷୁମ କରିକି, ନଖ ଉଷୁମ କରିକି ଲଗାଇବେ, ଦେନ୍ ଆମର ଚୁଟି ଯେଉଁଟା ସେଇଟା ବହୁତ ଭଲ ରୁହେ। ତ ଟ୍ରାଏ କରିବେ କି ଟିକେ ଟାଇମ୍ ବାହାର କରିକି ତାକୁ ହାଲକା ଟିକେ ଉଷୁମ କରିକି ଦେନ୍ ସେଇଟାକୁ ଆପ୍ଲାଏ କରନ୍ତୁ ହେୟାରରେ। ତ ଏଇଟାକୁ ମୁଁ ଷ୍ଟ୍ରେନ୍ କଲା ବେଳକୁ ଦେଖେଇବି। ଏବେ ଏଇଟା ଥଣ୍ଡା ହେଇଯାଉ ଭଲସେ। ବହୁତ ଜୋରସେ ଗରମ ହେଉଛି। ଯେଉଁ ମାଟି ହାଣ୍ଡି କିଣିକି ଆଣିଥିଲୁ, ସେଥିରେ ପାଣି ମସ୍ତ ଭାବେ ଥଣ୍ଡା ହେଇଯାଉଛି। ତ ମାଟି ହାଣ୍ଡିରୁ ପାଣି ପିଇବା ଚାଲନ୍ତୁ। ଏଟାକୁ ଓଦା କପଡ଼ାରେ ଏମିତି ଆମେ ଗୁଡ଼େଇ ଦେଉଛୁ, ତାକି ପାଣିଟା ଟିକେ ଥଣ୍ଡା ରହୁ।
ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂ ହେଇସାରିଛି ଆଉ ମୁଁ ଏଠି ପିଙ୍କ ପିଙ୍କ ଏଥିପାଇଁ ଦେଖାଯାଉଥିବି, ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିବ ମୋ ସ୍କିନ୍, because ଏଠି କର୍ଟନ୍ସ ଅଛି ଯେଉଁଟାକି ପିଙ୍କ କଲର୍ର, ଯେଉଁଥିପାଇଁ ତା'ର ରିଫ୍ଲେକ୍ଟଟା ହେଉଛି, କାରଣ ମର୍ଣ୍ଣିଂ ଟାଇମ୍ଟା। ଆଉ ଆଜି ହେଉଛି ସାଟର୍ଡେ, यानी କି ଅଫିସ୍ ନାହିଁ, ବଟ୍ ଫିର୍ ବି ମୋତେ ସକାଳୁ ନିଦ ଭାଙ୍ଗି ଯାଇଛି। ଯେଉଁଦିନ ଅଫିସ୍ ଥାଏ ସେଦିନ ମୋର ନିଦ ଭାଙ୍ଗେନି, ଆଉ ଯେଉଁଦିନ ଅଫିସ୍ ନଥାଏ, ଯେଉଁଦିନ ୱିକେଣ୍ଡ ଥାଏ, ତ ମୋର ନିଦ ବହୁତ ଜଲ୍ଦି ଭାଙ୍ଗିଯାଏ। ବାহ! ତ ଠିକ୍ ଅଛି, ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ରାତିରେ ମୁଁ ଆଉ କିଛି ବି କରିନି ଆକ୍ଟିଭିଟି। ତ ତେଲ ମୁଁ ବନେଇବାଟା ଦେଖେଇଥିଲି, ଦେନ୍ ବାହାରୁ କିଛି ଖାଇକି ପଳେଇ ଆସିଥିଲି, ତ କିଛି ଡିନର୍ ବି ବନେଇ ନଥିଲି, କିଛି ନାହିଁ। ତ ମୁଁ ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ମର୍ଣ୍ଣିଂରୁ। ତ ସେଇଟାକୁ ମୁଁ ଷ୍ଟ୍ରେନ୍ କରିବାରେ ରଖିଦେଇଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ତେଲ, ମାନେ ଷ୍ଟ୍ରେନ୍ କଲା ପରେ କେତିକି ତେଲ ବଳିଛି, ଆଉ ସେଇଟାକୁ ଆମେ ହେୟାରରେ ଲଗେଇବା ଆଜି। ଆଣ୍ଡ ଦେନ୍ ମୋତେ ଆଜି ସାୱାର ବି ନେବାର ଅଛି, I mean shampoo କରିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଫାର୍ଷ୍ଟ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ୟାନି କି ଫେସ୍ ଟିକେ ଫେସ୍ ୱାଶ୍ କରିବି। ଦେନ୍ ମୁଁ ଦେଖାଯାଉ କ'ଣ କରୁଛି। ଆଜି ତ ୱିକେଣ୍ଡ, ସେମିତିରେ ହିଁ ବହୁତ ହି ୱେଲେ ୱେଲେ ରହିବା ପାଇଁ ଇଚ୍ଛା ହେବ, ମାନେ କିଛି ବି କରିବା ପାଇଁ ଇଚ୍ଛା ହେବନି, ବଟ୍ ଫିର୍ ବି କିଛି ନା କିଛି ଗୋଟେ କରିବା, ଯେହେତୁ ଆଜି ହେଉଛି ଛୁଟି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କି ତେଲଟା ଷ୍ଟ୍ରେନ୍ କଲା ପରେ କେତିକି ବଳିଛି। ତ ଚାଲନ୍ତୁ।
ସୋ ଦେଖନ୍ତୁ, ଏଇଠି ଯେତିକି ତେଲ ଥିଲା ମୁଁ ଏଇଟାରେ ଷ୍ଟ୍ରେନ୍ କରିକି ରଖିଦେଇଛି। ତ ଏଇ ତେଲଟାକୁ ଏବେ ଆମେ ଲଗେଇବା ଆଉ ଏଇଟା ପିଓର ହୋମ୍ ମେଡ଼୍ ତେଲଟା ରେଡ଼ି ହେଇଗଲା ଆମର।
ଆପଣମାନେ ବି ଏମିତି ଘରେ ଆରାମସେ ତେଲ ରେଡ଼ି କରିପାରିବେ, ଯେଉଁଟାକି ମାର୍କେଟରୁ କିଣା ହେଇକି ଆମେ ଆଣିକି ୟୁଜ୍ କରୁଛୁ, ସେଥିରେ କେମିକାଲ ମିଶା ଥାଏ। ତ ଯେତିକି ଜିନିଷ ଆମେ ୱିଦାଉଟ୍ କେମିକାଲ ୟୁଜ୍ କରିପାରିବା, ତ ଆରାମସେ କରିବା ଦରକାର। ତ ଚାଲନ୍ତୁ, ମୁଁ ଯାଉଛି ଆଗ ଟିକେ ଫ୍ରେଶ୍ ନେଉଛି, ଫେସ୍ ୱାଶ୍ ଟିକେ କରିବାର ଅଛି, ମୁହଁ ଫୁହଁ ଟିକେ ଧୋଇବାର ଅଛି, ଦେନ୍ ମୁଁ ବ୍ରସ୍ ବି କରିବି ଆଣ୍ଡ ଦେନ୍ ମୁଁ କହୁଛି କି ୟାପରେ ମୁଁ କ'ଣ କରିବି।
ସୋ ଯେହେତୁ ଆଜି ହେଉଛି ସାଟର୍ଡେ, ୟାନି କି ୱିକେଣ୍ଡ, ମୋର ଛୁଟି ଅଛି, ତ ମୋତେ ଟିକେ ସ୍କେଚ୍ କରିବାଟା ପସନ୍ଦ। ତ ଦେଖନ୍ତୁ, ମୁଁ ଏଇଠି ଷ୍ଟାର୍ଟ କରିଦେଇଛି ରାମଙ୍କୁ ବନେଇବା ପାଇଁ। ତ ଆଗରୁ ମୁଁ ବହୁତ ସାରା ସ୍କେଚ୍ କରିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି କି ମୁଁ କ'ଣ କ'ଣ ସ୍କେଚ୍ କରିଛି। ଏଇଟା ମୁଁ ରାମଙ୍କୁ ବନାଉଛି। ତ ମୁଁ ଏଇଟା ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଫୁଲ୍ ଆକୁ ବହୁତ ଭଲସେ ସ୍କେଚ୍ କଲା ପରେ ଦେଖେଇବି କି କେମିତି ଦେଖାଯାଉଛନ୍ତି ରାମ। ତ ଶ୍ରୀରାମକୁ ଆଗ ମୁଁ ବନେଇ ଦିଏ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଗରୁ କ'ଣ କ'ଣ ସ୍କେଚ୍ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ଟେ ୟା କମେଣ୍ଟଟେ କରିବେ କି ଆପଣମାନଙ୍କୁ କେମିତି ଲାଗିଲା ମୋ ସ୍କେଚ୍। ତ ଚାଲନ୍ତୁ, ମୁଁ ଏଇଟାକୁ କମ୍ପ୍ଲିଟ୍ କରିଦିଏ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ସ୍କେଚ୍। ଆଉ ଏଇ ହେଉଛନ୍ତି ଶ୍ରୀରାମ। ତ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ମୁଁ ଟ୍ରାଏ କରିଛି, ମୋତେ ସେମିତି କିଛି ଆସେନି, ବଟ୍ ମୁଁ ବାସ୍ ଟ୍ରାଏ କରିଛି ବନେଇବା ପାଇଁ। ଯଦି କିଛି ଭୁଲ ହେଇଥିବ ତ ଦେନ୍ ସରି। ତ ଚାଲନ୍ତୁ, ଏବେ ନେକ୍ସଟ ଆମେ ଯିବା, ଏବେ ଲଞ୍ଚ କରିଦେବା, କାରଣ ଲଞ୍ଚ ଟାଇମ୍ ହେଇଗଲାଣି। ତ ଏଇଟା ବନେଇବା ପାଇଁ ମୋତେ ଲଗଭଗ 2 to 2 hour, 2 and half an hour ଭଳିଆ ଲାଗିଲା। ତ ଚାଲନ୍ତୁ ଯିବା। ସୋ ମୁଁ ଆପଣଙ୍କୁ କହୁଥିଲି କି ମୁଁ ବହୁତ ସାରା ସ୍କେଚ୍ କରେ। ତ ମୁଁ କ'ଣ କ'ଣ ସ୍କେଚ୍ କରିଛି ମୁଁ ଦେଖାଉଛି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇଟା ବନେଇଛି। ଆଉ ଆପଣଙ୍କୁ ସବୁଠୁ ବେଷ୍ଟ ସ୍କେଚ୍ଟା କେଉଁଟା ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆକ୍ଚୁଆଲି ମୋତେ ସ୍କେଚ୍ ଆସେନି, ବଟ୍ ମୋତେ ପସନ୍ଦ କରିବାଟା, ମୁଁ କେବେ ଶିଖିନି, ବଟ୍ ନିଜେ ନିଜେ କରିବା ପାଇଁ ଟ୍ରାଏ କରେ। ତ ଦେଖନ୍ତୁ, ଏଇଟା ଗୋଟେ ସ୍କେଚ୍ ଅଛି and then this one and one more and next ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ରାଧାକୃଷ୍ଣଙ୍କର ଯେଉଁ ବଇଁଶୀ ସେଇଟା ଆଉ ଫେଦର, ପିକକ୍ର ଯେଉଁ ଫେଦର, ସେଇଟାର ମୁଁ ବନେଇଛି ଗୋଟେ ସ୍କେଚ୍ଟେ। ଦେନ୍ ମୁଁ ଟ୍ରାଏ କରିଥିଲି କେଦାରନାଥର ମନ୍ଦିର ବନେଇବା ପାଇଁ। ମୁଁ ଜାଣିଛି କି ଏଇଟା ପରଫେକ୍ଟ ହେଇନି, ବଟ୍ ମୁଁ ଏଇଟା ଟ୍ରାଏ କରିଛି। ନେକ୍ସଟ ଟାଇମ୍ ଆହୁରି ପରଫେକ୍ଟ କରିବା ପାଇଁ ଟ୍ରାଏ କରିବି ମୁଁ। ଆଉ ଏଇଠି ମୁଁ ମହାଦେବକୁ ଆଙ୍କିଛି, ଟିକେ ଗଡ଼ବଡ଼ ହେଇଛି ଫେସ୍ ପାଖରେ। ଯେହେତୁ ମୁଁ ଆପଣଙ୍କୁ କହିଲି କି ମୁଁ ପ୍ରଫେସନାଲ୍ ନୁହେଁ, ମୁଁ କେଉଁଠି ଶିଖିନି, ବାସ୍ ଜଷ୍ଟ ମୋତେ ପସନ୍ଦ ସ୍କେଚ୍ କରିବା, ତ ମୁଁ ବାସ୍ ଟ୍ରାଏ କରିଛି। ତ କହିବେ କେମିତି ଲାଗୁଛି ମୋର ସ୍କେଚ୍ ସବୁ, ଆଉ ଆପଣଙ୍କୁ ସବୁଠୁ ବେଷ୍ଟ କେଉଁ ସ୍କେଚ୍ଟା ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆଉ ଏଇଟା ମୁଁ ପିକକ୍ ବନେଇଛି, ମଣ୍ଡାଲା ଆର୍ଟ ଯେଉଁ କୁହନ୍ତି, ସେଇ ପ୍ରିଣ୍ଟରେ ମୁଁ ପିକକ୍ଟା ବନେଇଛି। ଆଣ୍ଡ ଦେନ୍ ନେକ୍ସଟ ମୁଁ ଏଇଠି ସାଇବାବାଙ୍କୁ ବନେଇଛି। ଆଣ୍ଡ ଦେନ୍ ଏଇଠି ଗଣପତି ବାବା। ଆଣ୍ଡ ଦେନ୍ ନେକ୍ସଟ ଏଠି ମୁଁ ଲୋଟସ୍ ବନେଇଛି। ଆଉ ଏସବୁ ମଣ୍ଡାଲା ଆର୍ଟ ବାଲା ପ୍ରିଣ୍ଟରେ ବନେଇଛି। ତ ଆପଣ ଭାବିବେନି କି ଏଥିରେ କଲର୍ସ କ'ଣ ପାଇଁ ନାହିଁ। ତ ମୁଁ ଭାବିଛି ନେକ୍ସଟ ଟାଇମ୍ ମୁଁ କଲର୍ସ ଆଣିକି ଏଥିରେ ସେମିତି କଲର୍ସ ବାଲା କିଛି ବନେଇବି ସ୍କେଚ୍। ଏଇଠି ମା ଦୁର୍ଗାଙ୍କୁ ବନେଇଛି ମୁଁ। ଆଣ୍ଡ ଦେନ୍ ନେକ୍ସଟ ଏଇଠି ମୁଁ ହନୁମାନଜୀକୁ ବନେଇଛି। ଆଣ୍ଡ ଆଜି ମୁଁ ବନେଇଲି ଶ୍ରୀରାମକୁ। ତ ଆପଣମାନଙ୍କୁ ଯଦି କିଛି ବି ମୋର ସ୍କେଚ୍ ଆଉ ନେକ୍ସଟ କିଛି ଦେଖିବା ପାଇଁ ଇଚ୍ଛା ଅଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ତ ମୁଁ ଟ୍ରାଏ କରିବି ତାଙ୍କୁ ବନେଇବା ପାଇଁ। ତ ଏଇଟା ଏତିକି ହିଁ ମୋର ଅଛି, ଆଉ କିଛି ବନେଇନି। ଆଉ ନେକ୍ସଟ ମୁଁ ବନେଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ସୋ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଯାଉଛି ଲଞ୍ଚ କରିବି। ଆଣ୍ଡ ଦେନ୍ ମୁଁ ଇଭିନିଂରେ ମୋତେ ଟିକେ ବାହାରକୁ ବି ଯିବାର ଅଛି, ଯଦି ହେବ ମୁଁ ବ୍ଲଗ୍ ସୁଟ୍ କରିବି। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଣ୍ଡ ଯଦି କିଛି ବି ସଜେସନ୍ ଦେବାର ଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ପସନ୍ଦ ଆସିଥିବ ଭିଡ଼ିଓ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.